ଶବ ସେ ଆମ ସାନ ଭାଇ ହବ, ସାନ ଭାଇ ସେ ବାହାରକୁ ଯାଇଥିଲା, ତାକୁ ଯୋଉ ପିଲା ନେଇକି ଯାଇଛି, ସେ ପିଲା କିଏ ସେଠି ଆମେ ଶୁଣିଲୁ ଯେ ବିକାଶ ସେଠି ନେଇକି ଯାଇଛି। ତା କିଛି ଦିନ ପରେ ତାକୁ ଏମିତି ମାରିକି ଫୋପାଡ଼ି ଦେଇଛନ୍ତି। ମାରି ଫୋପାଡ଼ି ଦେଲା ପରେ ତାକୁ ତାପର 2ଟା ବେଳେ ଫୋନ୍ ଆଇଲା ଯେ ସେଠି ଇଏ ପିଲା ଏଠୁ ତା ଫୋନ୍ କଲେ, ତା ଭାଇ ହେରିକା ସେଠି ଆଡ଼ମିସନ୍ କଲେ। ଏଠୁ ଆଣିଲା ବେଳକୁ ତାପର ଦିନ 3 ଦିନ ପରେ ସେଠୁ ଅଶ୍ୱିନୀର ହସ୍ପିଟାଲ ଆଡ଼ମିସନ୍ କଲେ। ତାପରେ ଏଠି ଥାନାରେ ଆମେ ଏଫଆଇଆର ଦେଲୁ। ମ୍ୟାଡ଼ାମ ନିଜେ କହିଲେ ଯେ ଇନକ୍ୱାରି କରି ସେଠି ମେଲ୍ କଲେ ପଡ଼ିକିନା ବିଶାଖାପଟଣା ପୋଲିସ କି କହିଲେ ଏଇଟା ମେଲ୍ କଲା ପରେ ଆମେ ସେଠି ଇନକ୍ୱାରି କରି ଯାହା କରିବୁ। ଆମ କହିବା କଥା, ମ୍ୟାଡ଼ାମ କହିଲେ ଇନକ୍ୱାରି କରି ସେଠୁ ପୋଲିସ ଆସିବ। ଯୋଉ ପିଲାଟା ଘର ପାଖରୁ ନେଇଛି, ମୋ ଘର ପାଖ ପିଲା, ଓଳି ପାଖ ପିଲା, ସେ ପିଲାଟା ତ ସାଙ୍ଗରେ ଆଇଯା ଘରେ ଲୁଚିଲା। ସେ ପିଲାକୁ ମ୍ୟାଡ଼ାମ ଯେତେବେଳେ ଫୋନ କଲେ ରାତିରେ, କହିଲା ମୁଁ ଯାଉଛି, ସୁଇଚ୍ ଅଫ୍ କଲେ। କିନ୍ତୁ ମ୍ୟାଡ଼ାମ ତାକୁ ଏପର୍ଯ୍ୟନ୍ତ ଧଇଲେନି। ସେ ପିଲା ଆଖର ମରିଗଲା, ତଥାପି ତାକୁ ଶୁଣିଲେନି। ମ୍ୟାଡ଼ାମ ନିଜେ ପ୍ରତିଶ୍ରୁତି ଦେଇଦେଲେ ଯେ ସେ 3 ଜଣ ପିଲାକୁ ମୁଁ କନଫର୍ମ ଆରେଷ୍ଟ କରିବି। କୁଆଡ଼େ ଗଲା ମ୍ୟାଡ଼ାମଙ୍କର ସେ କଥା, କୁଆଡ଼େ ଗଲା?
ନା, ବର୍ତ୍ତମାନ କଣ ଚାହୁଁଛନ୍ତି ଏଇ ଯୋଉ
ବର୍ତ୍ତମାନ ଆମର ସେ 3 ଜଣ ଆରେଷ୍ଟ ହେବା ଦରକାର। ଯିଏ ଦୋଷୀ ସେ ଦଣ୍ଡ ପାଉ।
ଯଦି ନହେଲେ କଣ କରିବେ?
ଆଉ ନ୍ୟାୟ ନହେଲେ ଆମେ ଏଠି କାଲି ମୁଖ୍ୟମନ୍ତ୍ରୀ କତିକି ଯିବୁ। ଆମେ ହକ ଏମଏଲଏ ଘର ପାଖ ଲୋକ, କାଲି ମୁଖ୍ୟମନ୍ତ୍ରୀ କଥା ସଭାପତି ଯାଉ, ମୁଖ୍ୟମନ୍ତ୍ରୀ କତିକି ଦରକାର ପଡ଼ିଲେ ଯିବୁ। ଇଏ ମ୍ୟାଡ଼ାମ ଯିଏ ଅଛନ୍ତି ଆଇଏସ୍ ମ୍ୟାଡ଼ାମ, ଆଙ୍କ କଥାର ଦମ ନାହିଁ। ଆଙ୍କରି ପାନଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ ଆଜି ବଦନାମି। ତମେ ତ ଗରିବ ଲୋକ ନ୍ୟାୟ ଦେଇପାରୁନା, କଣ ତମ କଥାର ଭରସା କଣ? ଗୋଟା ଲୋକ ଆଖର ପିଲାକୁ ମାରିଦେଲେ। ଆମେ ଏଠି ରାସ୍ତାରେ ଆସିକି ଶବ ଧରି କଣ ପାଇଁ ଏଠି ବସିଥାନ୍ତୁ? ସେ ପିଲା ଆରେଷ୍ଟ ହଉ, ଯିଏ ଦୋଷ ପ୍ରକୃତ ଦଣ୍ଡ ପାଉ।